ଦୁଇଟି ସରକାରୀ ବିଭାଗରେ ଚାକିରିର ସୁଯୋଗ ଆସିଛି। ଦେଖନ୍ତୁ, ନୋଟିଫିକେସନ୍ 13/4/2021ର ଏଇଟା। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 17/5/2021। ଏଥିରେ 12th, diploma, BTech, MTech candidate apply କରିପାରିବେ। Both male, female candidate apply କରିପାରିବେ। ତ ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ ଅଛି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏସ୍ବିଆଇର ରିକ୍ରୁଟମେଣ୍ଟ ବାହାରିଛି, ଫାର୍ମାସିଷ୍ଟର ଏଇଟା ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ଦେଖନ୍ତୁ, ଡିଟେଲ୍ ବାବଦରେ ଆମେ ଜାଣିବା, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ ଷ୍ଟ୍ରକ୍ଚର୍ କ'ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରିକ୍ରୁଟମେଣ୍ଟ ବାବଦରେ ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ମୋ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଦେଖନ୍ତୁ, ଏଇ ନୋଟିଫିକେସନରେ କ୍ଲିୟର କରାହେଇଛି, State Bank of India, SBI, Government of India has share a recruitment advertisement on the official website www.bi.co.inରେ ଆପଣଙ୍କ ନୋଟିଫିକେସନ୍ ଆସିଛି 67 ଫାର୍ମାସିଷ୍ଟର। ଏଇଠି ଦେଖନ୍ତୁ, about this recruitment, organization name State Bank of India, Government of India, name, post name ହେଉଛି ଫାର୍ମାସିଷ୍ଟ, ଟୋଟାଲ୍ ପୋଷ୍ଟ ହେଉଛି 67। ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ହେବ। ଆପ୍ଲିକେସନ୍ ଫି ଏଥିରେ ଦେଇଛି 750 ଫର୍ ଜେନେରାଲ ଆଉ OBC ପାଇଁ। SC, ST, ex service ପାଇଁ ନିଲ୍ ଅଛି, କିଛି ବି ପେମେଣ୍ଟ ଲାଗିବନି। ପେମେଣ୍ଟ ମୋଡ଼୍ ଅନଲାଇନ୍ ଅଛି, through credit card, debit card ଆଉ ନେଟ୍ ବ୍ୟାଙ୍କିଂରେ କରିବେ। ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଏଇଠି ରିଟିନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ। ସାଲେରୀ ଷ୍ଟ୍ରକ୍ଚର ଦେଖନ୍ତୁ, 17,900ରୁ 47,920 ପର୍ଯ୍ୟନ୍ତ ଅଛି। Job location across the India, all over ଇଣ୍ଡିଆରେ କେଉଁଠି ବି ଜବ୍ ଆପଣଙ୍କୁ ପୋଷ୍ଟିଂ ହୋଇପାରେ। ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ଅଛି, all India candidate can be apply, both male, female ଏଥିରେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଅଛି ବିଲୋ 30 ଇୟର୍ସ। ଆଉ ଯେଉଁ ରିଲାକ୍ସେସନ୍ ଅଛି, as per government rule relaxation ଅଛି SC, ST, PW candidate ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, candidate should have pass 12th examination with diploma in pharmacy from a recognized university. 12th pass କରିଥିବେ ଆଉ ଡିପ୍ଲୋମା କରିଥିବେ ଫାର୍ମାସିରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଅଛି ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 13/4/2021ରୁ, ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି 3/5/2021। ରିଟିନ୍ ଏକ୍ଜାମ୍ ଡେଟ୍ ଏଥିରେ ଦେଇଛି 23/5/2021ରେ ରିଟିନ୍ ଏକ୍ଜାମ୍ ହେବ। ଆଉ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଦେଇଛି, ଦେଖନ୍ତୁ, ୱେବସାଇଟ୍ ଡିଟେଲ୍ ବି ଦେଇଛି, ww.sbi.co.inରେ ଆପଣ ଯାଇକରି ଏ ୱେବସାଇଟ୍ର ନୋଟିଫିକେସନ୍ ଆଉ ଅନଲାଇନ୍ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ନେକ୍ସଟ ଅର୍ଗାନାଇଜେସନ୍ ଯେଉଁଥିରେ ଭ୍ୟାକେନ୍ସି ଆସିଛି, Institute of Minerals and Material Technology. ଦେଖନ୍ତୁ, Institute of Minerals and Material ଟେକ୍ନୋଲୋଜିରେ ଯେଉଁ ଭ୍ୟାକେନ୍ସି ଆସିଛି, ତା ବାବଦରେ ଚାଲନ୍ତୁ ଜାଣିବା। ପୋଷ୍ଟ ନେମ୍ ହେଉଛି scientist, senior scientist, principal scientist and senior principal scientist. ଦେଖନ୍ତୁ, ଆର ସାଲେରୀ ଷ୍ଟ୍ରକ୍ଚର ଦେଇଦେଇଛି। ସାଇଣ୍ଟିଷ୍ଟର ସାଲେରୀ ଷ୍ଟ୍ରକ୍ଚର ଅଛି 67,700 to 2,08,700, level 11 ଅଛି। ସିନିୟର ସାଇଣ୍ଟିଷ୍ଟର ଅଛି 78,800 to 2,09,200 ଅଛି, ଲେଭେଲ୍ 12 ପେ ସ୍କେଲ୍ ଅଛି। ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟର ଅଛି 1,23,100 to 2,15,900, level 13 ଅଛି। ଆଉ ସିନିୟର ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ବାହାରିଛି, ତାଙ୍କ ପାଇଁ ଅଛି 1,31,100ରୁ 2,16,600, ଲେଭେଲ୍ 13A ଅଛି। ଆପ୍ଲିକେସନ୍ ମୋଡ଼୍ ଅଛି ଅନଲାଇନ୍ ଅଛି। ଆପ୍ଲିକେସନ୍ ଫି ଏଥିରେ ଅଛି 15/4/2021ରୁ, ଏଇ 15 ତାରିଖରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଆପ୍ଲିକେସନ୍ ଡେଟ୍ ଅଛି 17/5/2021। ଭ୍ୟାକେନ୍ସି ଡିଟେଲ୍ସ ଅଛି ଏଥିରେ ଦେଖନ୍ତୁ, ସାଇଣ୍ଟିଷ୍ଟ ପାଇଁ 10ଟି ଭ୍ୟାକେନ୍ସି ଅଛି, ସିନିୟର ସାଇଣ୍ଟିଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି, ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ଆଉ ସିନିୟର ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ଅଛି, ହୁ can apply ଅଛି, all Odisha candidate can be apply. Age criteria ଅଛି, ସାଇଣ୍ଟିଷ୍ଟ ପାଇଁ ବିଲୋ 32 ଇୟର୍ସ ହେଇଥିବ, ସିନିୟର ପାଇଁ ବିଲୋ 37 ଇୟର୍ସ ହେଇଥିବ, ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ପାଇଁ ବିଲୋ 45 ଇୟର୍ସ ହେଇଥିବ, ସିନିୟର ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ପାଇଁ ବିଲୋ 50 ଇୟର୍ସ ହେଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, candidate should ME, MTech with BE, BTech or PhD in the relevant branch of engineering with relevant experience. ଦେଖନ୍ତୁ, ଏଥିରେ ୱେବସାଇଟ୍ର ଲିଙ୍କ୍ ବି ଦେଇଛି, ଅଫିସିଆଲ୍ ୱେବସାଇଟ୍ ww.immt.res.inରେ ଆପଣ ଯାଇକରି ଏଇ ରିକ୍ରୁଟମେଣ୍ଟ ପାଇଁ, ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍।